ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପାୱାରଟା କ'ଣ? ସତ୍ୟ ଯୁଗରେ ପାୱାର କ'ଣ?
S power.
S power. ସତ୍ୟ ଯୁଗରେ ଏସ୍ ପାୱାର।
ଏସ୍ ପାୱାର କ'ଣ?
ତ୍ରେତୟା ଯୁଗରେ ଏଲ୍ ପାୱାର।
L power.
ଦ୍ୱାପର ଯୁଗରେ କଳି ଯୁଗରେ ଏଚ୍ ପାୱାର।
ଇ ପାୱାର। ଏଚ୍ ପାୱାର।
ଆଗ ଟିକେ ପାୱାରକୁ ଯିବା ମୋ ବାପା। ସତ୍ୟ ଯୁଗରେ ଏସ୍ ପାୱାର।
ଏସ୍ ପାୱାର କ'ଣ ଆଜ୍ଞା?
ଏସ୍ ବୋଇଲେ ସୌରଭ ପାୱାର।
ସୌରଭ ପାୱାର।
ସୌରଭ କଣ କି? ସତ୍ୟ ଯୁଗରେ ନରସିଂହ ମହାପ୍ରଭୁ ବଡ ଭାଇ ହିରଣ୍ୟ କଶ୍ୟପଙ୍କ ଘରେ ବିରାଜ କରିଥିଲେ। ପ୍ରଭୁ ମୋର ବାବା ଏପରି କ୍ଷିପ୍ର ହୋଇ ଉଠିଥିଲେ ଯେ ତାକୁ ଶାନ୍ତ କରିବାକୁ କେହି ନଥିଲେ।
କେହି ନଥିଲେ।
ଦେବତା ମାନଙ୍କ ଭିତରେ ଭାଳିଣି ପଡ଼ିଲା, ଆଙ୍କୁ ଶାନ୍ତ କରିବା କିଏ?
କିଏ ସେ?
ସମସ୍ତେ ଯାଇ ବାପା ଦେବଦେବ ମହାଦେବଙ୍କୁ ଡାକିଲେ। ଦେବଦେବ ମହାଦେବ ନରସିଂହ ମହାପ୍ରଭୁଙ୍କୁ ଶାନ୍ତ କରିବା ପାଇଁ ନେଲେ ସୌରଭ ଅବତାର। ସୌରଭ ଏସ୍ ପାୱାର ନେଲେ, ପାୱାର ଆଣିଲେ ଏସ୍ ପାୱାର। ନରସିଂହ ମହାପ୍ରଭୁଙ୍କୁ ଧରି ପୁଅ 7 ଦିନ 7 ରାତି ବୁଲାଇଥିଲେ। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ହଉଛି ଏଲ୍ ପାୱାର। ଏଲ୍ ଏଲ୍ ବୋଇଲେ ଲାୟନ।
ଲାୟନ।
ଲାୟନ ସିଂହର ପାୱାର କାହାଠି ଥିଲା?
ବୋଇଲେ ସିଂହ। ବାଳି ଠାରେ।
ବାଳି ଠାରେ ଥିଲା ସିଂହର ପାୱାର। ଦେଖିବ ତ ଅଧା ବଳ ଟାଣି ଆଣିବ। ଏ ବାବା, ବାଳି ଦେଖିବ ତ ଶତ୍ରୁ ଠାରୁ ଅଧା ବଳ ଟାଣି ଆଣିବ, ଆଉ ନଥିବ ଶକ୍ତି। ଇଏ ହେଲା ଏଲ୍ ପାୱାର, ଲାୟନ ପାୱାର, ସିଂହର ପାୱାର ବାଳି ଠାରେ ଥିଲା। ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଲା। କେତେବେଳେ ହେଲା? କେତେବେଳେ ହେଲା ନା, ଯେତେବେଳେ ବାପା ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଥିଲେ ନା, ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହୋଇ ପଡ଼ିଥିଲେ ନା, ସେତେବେଳେ ବାପା ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇ ପଡ଼ିଥିଲେ, ସେତିକି ବେଳେ ବଡ଼ ଭାଇ ହେଲା କଣ ଜାଣିଛ? ହନୁମାନ ଯାଇଥିଲେ ବିଶଲ୍ୟକରଣୀ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ପାଇଁ। ଏ ପୁଅ ସେତିକି ବେଳେ 7 ଦିନ 7 ରାତି ଅନ୍ଧାର ହୋଇଥିଲା। ଦ୍ୱାପର ଯୁଗରେ ହଉଛି ଇ ପାୱାର।
ଇ ପାୱାର।
ଇ ପାୱାର।
ଇ ପାୱାର ବୋଲେ elephant power.
Elephant power. Elephant.
Elephant ବୋଲେ ହାତୀ।
ହାତୀ। ହାତୀର ପାୱାର କାଟି ଥିଲା?
ଭୀମ ଠାରେ।
ଭୀମ ଠାରେ।
ଆଜ୍ଞା।
ତାହେଲେ ଇ ପି ରହିଲା, ଇ ପାୱାର ରହିଲା ଭୀମ ଠାରେ। ଅନ୍ଧାରଟା କେତେବେଳେ ହେଲା?
କେତେବେଳେ?
କେତେବେଳେ ଦ୍ୱାପର ଯୁଗରେ ଅନ୍ଧାର ହେଇଥିଲା?
କେତେବେଳେ?
ଦ୍ୱାପର ଯୁଗରେ ଅନ୍ଧାର କେତେବେଳେ ହେଲା?
କେତେବେଳେ?
କେତେବେଳେ ହେଲା କି ନା, ଯେତେବେଳେ ଇନ୍ଦ୍ର 7 ଦିନ ବୃଷ୍ଟି କରିଥିଲେ।
ହଉ।
ଆସିଲା କଳିଯୁଗ। କଳିଯୁଗରେ ଏଚପି, ଏଚ ପାୱାର। ଏଚ ବୋଇଲେ ହର୍ସ, ଏଚ ବୋଇଲେ ହର୍ସ, ହର୍ସ ବୋଇଲେ ଘୋଡ଼ା। ଘୋଡ଼ା ପାୱାର ଯାହାଟେ ନାଇଁ ପୁଅ ସେ ରହିଲା। କଳିଯୁଗରେ ଯଦି ଘୋଡ଼ା ଦୌଡ଼ ନ ଦୌଡ଼ିବରେ ପୁଅ, କିଏ ପଛରେ ଆଣ୍ଠେଇକି ପଡ଼ିଯିବ, ସମସ୍ତେ ଉପରେ କୁଦିକି ପଳେଇଯିବେ। ପାୱାର ଗଲା, ଅନ୍ଧାର ତ ହବ ଆଉ, ଅନ୍ଧାର ତ ହବ ଆଉ। କହିଲେ 7 ଦିନ ହେବ ଅନ୍ଧାର ବହୁଳ, ସୂର୍ଯ୍ୟ ନ ସାନ ସୁଗାର ଘରେ ପଶିଯିବେ। ଇଏ ସତ୍ୟ ଯୁଗେ ଜନ୍ମିଲେ ଛୋଟିଆ ଦେବତା, ଇଏ କାନ୍ଧରେ ପଇତା ତାଙ୍କ କପାଳରେ ଗୀତା। ଇଏ ବଳି ଦ୍ୱାରେ ପ୍ରବେଶିଲେ ବାମନ ଦେବତା, ଇଏ ବଳିକୁ ପତାଳେ।
ନାରୀ ସଦା ନିର୍ଭ ସୁଧା ଦିଧି ହାର ବିହାର ସମ ହାର ବିହାର ଅନ୍ତପୁର କଲେ ନଗର ହେଲା।
ମାରୁ ମାରୁ ମାରିଦେବି, ମରୁ ମରୁ ମରିବୁ।
ତୋ ଗାଲେ ଉଡ଼ାଇ ଦେବି,
ଚିପି ଦେବି ତୋ ତଣ୍ଟି, ଚିପି ଦେବି ତୋ ତଣ୍ଟି,
ଥମଣି ଉଡାଇ ଦେବି।
ମାରିଦେବି ତତେ,
ପଳେଇଲୁ।
ତୋ ଗାଲେସି ଉଡେଇବି। ଗୋଟାଏ ନୁହଁ, ଯୋଡ଼ାଏ ନୁହଁ, 10 12ଟା ପେଣ୍ଡାଲ ଆଡ଼ି ପତେଇକି ରହିଲାଣି। ଆସିଲା ବେଳକୁ କହୁଛି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼।
ହଁ, ମୁଁ ବଡ।
ବୟସରେ ମୁଁ ବଡ଼, ଡେଙ୍ଗାରେ ଏ ପିଲା ବଡ଼।
କିଏ ବଡ଼?
ବୟସରେ ମୁଁ ବଡ଼, ଡେଙ୍ଗାରେ ଏ ପିଲା ବଡ଼।
ଫାଇନାଲ କରିଦେବା।
ଆପଣ ଟିକେ ଆମର ମଧ୍ୟସ୍ତ୍ରୀ ହିସାବରେ ଫାଇନାଲ।
ଏ ମଧ୍ୟସ୍ଥି।
ଘିଅ ଖିଆ ଥମଣା କୁଆଡ଼େ କେତେ ଖସୁଡ଼ି ଖାସୁଡ଼ି ଯାଉଛି ଆଉ।
ଆଉ ଖସରେ ବି ବଡ଼ ଭାଇ।
ଆପଣ ଟିକେ ଆମର ଫାଇନାଲ କରିଦିଅନ୍ତୁ।
ବଡ଼ ଭାଇ, ହାତ ମିଳେଇ ଦିଅ।
ଆଜ୍ଞା ସାର୍।
ତମେ ଦୁଇ ଜଣ ଯାକ ଦୁଇ ଭାଇ ହ।
ହଁ, ହ୍ୟାଣ୍ଡସେକ୍, କଂଗ୍ରାଚୁଲେସନ, ହାତ ମିଳେଇଲେ। ମୁଁ ବଡ଼ ଆଜ୍ଞା।
ତମେ ବଡ଼?
ଆଜ୍ଞା।
ତମେ?
ମୁଁ ବଡ। ଏ
ଆମର ଟିକେ ଫାଇନାଲ କରିଦେଉନାହାନ୍ତି।
ଏବେ ଜଣା ପଡିଯିବ ବଡ଼ କିଏ।
ଆଜ୍ଞା।
ବଡ଼ ଭାଇ, ତୁମେ କେଉଁ ମସିହାରେ ଜନ୍ମ ହେଇଛ?
ହଁ। ମୋର ମୋ ବୋଉ କହୁଥିଲା 1975 ମସିହାରେ ଜନ୍ମ।
ହଁ।
ଆରେ 75 ପିଲା ଗଳି ପଇଲା ରେ।
ବଡ଼ ଭାଇ, ତମେ କେଉଁ ମସିହାରେ ଜନ୍ମ?
ଆଜ୍ଞା ସାର୍। ମୋର ତ ମୋ ମା କହୁଥିଲା ସେଇ 1975ରେ ଆଉ। 1975।
ତମେ କେଉଁ ମାସରେ ଜନ୍ମ ହେଇଛ?
ମୋର ଭାଦ୍ରବ ମାସ।
ଡାଲା ନଡ଼ିଆ ଟାଇମ।
ହଁ, ଖୁଦୁରୁକୁଣୀ।
ତମେ କେଉଁ ମାସରେ ଜନ୍ମ ହେଇଛ?
ମୋର ତ ମୋ ମା କହୁଥିଲା ସେଇ ଭାଦ୍ରବ ମାସ ଡାଲା ନଡ଼ିଆ ଟାଇମରେ ଆଉ।
ଏଇଠି ସାରେ, ଏ ପିଲା କପି କରୁଛି।
ଏ କପି କଲା ପିଲା ମୁଁ ନୁହେଁ, ମୁଁ ଯାହା ଲେଖେ ପଢିକି ଲେଖେ।
ଯା ଯା ଲେଖ, ପଢିକି ଲେଖ।
ଆଗ କଥା।
ହଁ, ପଚାରୁନାହାନ୍ତି।
ବଡ଼ ଭାଇ, 1975 ମସିହା ଭାଦ୍ରବ ମାସ କେଉଁ ବାରରେ ଜନ୍ମ ହେଇଛ କୁହ।
ଆଜ୍ଞା। ଓହୋ, ଆପଣଙ୍କ କହିବା କଥା 1975 ମସିହା ଭାଦ୍ରବ ମାସ ସପ୍ତାହକ ଯୋଉ 7 ବାର, 7 ବାର ଭିତରେ ମୁଁ କୋଉ ବାର ଜନ୍ମ?
ହଁ। ହଁ।
ମୋ ମା କହୁଥିଲା ମତେ ଶନିବାର ଜନ୍ମ କରୁଛି।
କଣ?
ଶନିବାର।
ତମେ?
ମୋର ମୋ ବୋଉ କହୁଥିଲା ରବିବାର ଜନ୍ମ।
ହଁ। ଏ, ରବିବାର ତୁ କେମିତି ଜନ୍ମ ହବୁ?
କାହିଁକି?
ଦେଖନ୍ତୁ, ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମାନେ ଯେତିକି ଆକାରରେ ବସିଛନ୍ତି, ଆଜି ବହଳ ଆକାରରେ ବସିଛନ୍ତି, ବିଶେଷ କରି ମୋର ମା ମାନେ, ବିଶେଷ କରି ମୋର ବାପା ମାନେ, ବିଶେଷ କରି ମୋର ଯୁବକ ଭାଇମାନେ ଟିକେ ଗୁରୁତ୍ୱ ଦିଅନ୍ତୁ। ଏ କରୋନା ସମୟରେ ଧୈର୍ଯ୍ୟ ସହକାରେ ବସିଛନ୍ତି, ସେଥିପାଇଁ ଆମେ ଖୁସି ଅନୁଭବ କରୁଛୁ। କଥା ଟିକେ ଚିନ୍ତା କରନ୍ତୁ, ଟିକେ ଗୁରୁତ୍ୱ ଦିଅନ୍ତୁ। ରବିବାର ପିଲା କେମିତି ଜନ୍ମ ହବ?
କାହିଁକି ଜନ୍ମ ହବନି?
ରବିବାର ସ୍କୁଲ ଛୁଟି, କଲେଜ ଛୁଟି, ମେଡିକାଲ ଛୁଟି, କୋର୍ଟ ଛୁଟି, ଯେତେ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ଛୁଟି। ସେଦିନ କଣ ତୋ ମାର ଛୁଟି ନଥିଲା? ଆରେ ରବିବାର ଛୁଟି ଦିନ ତୁ କେମିତି ଜନ୍ମ ହବୁ? ନା, ସେଇଟା ତ ପ୍ରାଇଭେଟ ଅଫିସ।
ଆଚ୍ଛା ବଡ ଭାଇ, ତମର କୋଉ ଦିନ ଜନ୍ମ?
ହଁ। ମୋର ଶନିବାରରେ ବା।
ଶନିବାର?
ହଁ।
ଶନିବାର ଯେତେ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ହାଫ ଛୁଟି।
ହଁ।
ତମ ଫୁଲ କେମିତି ଜନ୍ମ ହେଲା?
ଇରେ ଶରତ।
ହଁ।
ଆରେ ମୁଁ କଣ ହେଦିନ ଜନ୍ମ ହେଲି କିରେ?
ଆଉ କୋଉ ଦିନ?
ମୁଁ ପରା ସୋମବାରରେ।
ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଶୋଭାବର୍ଦ୍ଧନ କରୁଥିବା ଏକ ଉଜ୍ଜଳମୟ ନଗର।
ନଗର।
ଉକ୍ତ ଉଜ୍ଜଳମୟ ନଗର ଏକ ପବିତ୍ର କଥା, ଭକ୍ତିର ରସାତ୍ମକ କାହାଣୀ, ମଧୁରିମା କଥା ମୁଁ ଆପଣମାନଙ୍କ ନିକଟରେ ବାପା ଆଜି ଉପସ୍ଥାପନ କରିଛି। ତେଣୁକରି ବାପା, ଇଏ ବହିଟିକୁ ଲେଖିଲା ବାଲା ହେଲେ ନୟାଗଡ଼ ଜିଲ୍ଲାର କବି।
କବି।
ଇଏ ପୁଅ ଆଜି ସିରିଏଲ ଛାନ୍ଦ ଗାଇବାରେ।
ଛନ୍ଦ।
ଗାଆନ୍ତୁ ରେ।
ଆଜି ଛାନ୍ଦ ଉପରେ ଯିବା। ମନା କରୁଥିଲି ଛାନ୍ଦ ବହି ଟିକେ ପରିଶ୍ରମ ହବ, ଭଏସ ଟିକେ ଦବି ଯାଇଛି ବୋଲି।
ଆଜ୍ଞା।
ଆଉ ଯଦିଓ ଆପଣମାନଙ୍କର ଆଗ୍ରହ, ସ୍ନେହ, ଭଲ ପାଇବା ଏ ଦିନା ହିନା ଉପରେ ଅଛି, ଆଗକୁ କେଜାଣି କଣ କେମିତି ହବ। ଇଆଡ଼େ ବିଆର ମୁଭି ଭାଇମାନେ ଆସିଛନ୍ତି। ହଉ, ସମସ୍ତଙ୍କ ସ୍ନେହ ଆଉ ଭଲ ପାଇବାକୁ ନେଇ ବହିଟି ମୁଁ ଉପସ୍ଥାପନ କରିଛି।
ହଉ ହଉ।
ପରିଶ୍ରମ ତ ପଡ଼ିବ ମୋ ଉପରେ, କିନ୍ତୁ ଭଏସ କାମ କରିବନି। ବଡ଼ ଭାଇ, ଯୋଉଠି ମେସୁଜି କାମ କରେ ସେଠି ହୋଲ୍ଡର ଆସି କାମ ଚଳେଇଦବ।
ଆଜ୍ଞା।
ଇଏ ପୁଅ,
ଆଜ୍ଞା।
ଆଜି ବହି ହେଲା, ବହିଟିକୁ ଲେଖିଲା ବାଲା ହେଲେ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ମହୋଦୟ।
ହେଲେ ପ୍ରବନ୍ଧ ପୂର୍ଣ୍ଣ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ ବଢେଇହର ପୁଅ ମୁଗୁର ବାଡ଼ିଆ ପଦ, କେତେ ପଦଟି ଗାଇବା।
ବାବା
ବଡ଼ ଭାଇ, ପ୍ରଥମେ କବି କହିଲେ ଚତୁର ପଣ ପ୍ରବୀଣ ଗଣ ଗଣନା ଘୋଷଣ ମଣିଏ କଳା ଏ କଳା କଳ୍ପନା ରୀତି। ଚତୁରପଣରେ ଯେଉଁମାନେ ପ୍ରବୀଣ, ପ୍ରବୀଣ ଗଣମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରେଷ୍ଠ ବା ମଣି ତଦ୍ବତ, ସେଇମାନେ ଇଏ ମଧୁରିମା ଛାନ୍ଦକୁ ବାପା ବୁଝିପାରିବେ।
ବାବା ଆଜ୍ଞା। ବାବା
କଣ ସେ ମଧୁରିମା ଛାନ୍ଦ ବଡ ଭାଇ? ତାପ ଆପଗା ତରଣୀ ଅରାତି ରାତି ତରଣୀ।
ତରଣୀ।
ତାପ ହଉଛି ବଡ ଭାଇ ତ୍ରିବିଧାତ୍ମକ,
ତ୍ରିବିଧାତ୍ମକ କଣ କଣ ଆଜ୍ଞା?
ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ।
ଏକ, ଦୁଇ,
ଇଏ ତିନି ତାପ ଯେତେବେଳେ ଭୀମ ଭୈରବ ପ୍ରଳୟଙ୍କରୀ ନଦୀ ରୂପକୁ ଧାରଣ କରନ୍ତି, ଏଠି ପୁଅ ତରଣୀ ବୋଇଲେ ନୌକାରେ କହିଲେ ଏ ବିଷୟବସ୍ତୁ ରୂପକ ନୌକା ସେ ତିନି ତାପ ରୂପକ ନଦୀରୁ ଆମକୁ ସର୍ବସୀମୀ କାଳ ପାଇଁ ପାରି କରିଦେବ।
ବାବା ଆଜ୍ଞା।
ପୁଣି ଦ୍ୱିତୀୟରେ କହିଲେ ଅରାତି ରାତି ତରଣୀ।
କଣ କହିଲେ?
ଅରାତି, ଅରାତି ବୋଇଲେ ଶତ୍ରୁ, ରାତି ବୋଇଲେ ରାତି।
ଅରାତି।
ଶତ୍ରୁମାନେ ଯେତେବେଳେ କାଳଚକ୍ର ରୂପକ ରାତ୍ରକୁ ଧାରଣ କରନ୍ତି, ଏଠି ତରଣୀ ବୋଇଲେ ବାପା ସୂର୍ଯ୍ୟ।
ବାସ ବାସ।
କହିଲେ ଏ ବିଷୟବସ୍ତୁ ରୂପକ ସୂର୍ଯ୍ୟ ସେ ନଦୀରୁ, ସେ କାଳନ୍ଧାରୀ ମା ରାତ୍ରରୁ ଆମକୁ ସର୍ବଶୂନ୍ୟ କାଳ ପାଇଁ ପାରି କରିଦେବ।
ବାବା
ନାଇଁ କି ବଡ ଭାଇ? ତାହେଲେ ରାଜ୍ୟକୁ ଯିବା। ତାପ ଅପଗା ତରଣୀ ଓ ରାତି ରାତି ତରଣୀ ସଦା ବିଦର୍ଭ ପୂର୍ଣ୍ଣ ସୁଧା ଦିଧିତି।
ତରଣୀ। ବାବା ଆଜ୍ଞା।
ବଡ ଭାଇ, ବିଦର୍ଭ କଟକଟି ଏ ରାଜ୍ୟରେ ଥିଲା। ସେ ବିଦର୍ଭ କଟକଟି ଦେଖିବାକୁ କିପରି ହୋଇଛି?
ଦେଖିବା। ରାଜ୍ୟଟି ଦେଖ।
ଇଏ ପୁଅ ଗୁରୁଦେବ ଲେଖିଲେ ରେ ତିଗିରିଆଗଡ଼ ଗଦାଧରପୁର ନିବାସୀ। ପଦେ ଛାନ୍ଦ ଗାଇବି, ପଦେ ଓଡ଼ିଆ ଗାଇବି। 40 ପଦ ଛାନ୍ଦକୁ 40ଟା ଶ୍ଲୋକ ଗାଇବି, ପୂର୍ଣ୍ଣ କରିବି। ମୋ ବଡ ଭଉଣୀଙ୍କର ବସା ଯାଇ ଆଜି ସିଡି କରିକି ନେବି।
ମୁଁ ଆଉ
ୟା ପୁଅ ଗୋଟା ପଦ ଶ୍ଲୋକ ଆରମ୍ଭ। ତିଗିରିଆଗଡ଼ କବି ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଲେଖିଲେ।
ଦେଖିବା ଆଜ୍ଞା।
ବହିଟ ନାମ ହଉଛି ବିକ୍ରାନ୍ତ ରାଘବ।
କ୍ଳାନ୍ତ ରାଜ।
ଅଶ୍ରାନ୍ତ କ୍ଳାନ୍ତ ନଭନୟ ଖଣ୍ଡ ଦଣ୍ଡ ଏହି ଚନ୍ଦ୍ରମଣ୍ଡଳ କେତୁ ଖ୍ୟାତ ଗଣ୍ଡ କର୍ଣ୍ଣ ସ୍ଫୁଟମଣି ଭି ସର୍ବବର୍ଷାନଙ୍ଗବତ ମହି ବିଶନ୍ତି।
ବାহ।
ବଡ଼ ଭାଇ,
ଆଜ୍ଞା।
ଶ୍ଲୋକଟିକୁ ଅର୍ଥ କରିବା।
ହଁ।
ଅଶ୍ରାନ୍ତ ବୋଲ ଅବିଶ୍ରାନ୍ତ, କ୍ଳାନ୍ତ ବୋଲ ହାଲିଆ, ନଭନୟ ଖଣ୍ଡ ଦଣ୍ଡ।
ଅଶ୍ରାନ୍ତ। ଅବିଶ୍ରାନ୍ତ। କ୍ଳାନ୍ତ ବୋଇଲେ ହାଲିଆ। ଆଜ୍ଞା, ନଭନ।
ନଭ ଯତନି ଯତହି ଯତ ଖଣ୍ଡ ସମାନେ ନଭନୟ ଖଣ୍ଡ ଦଣ୍ଡ।
ଖଣ୍ଡ ଦଣ୍ଡ।
ବଡ ଭାଇ, ନଭ ବୋଇଲେ ଆକାଶ, ନ ହଉଛି ଏକ ନାସ୍ତିବାଚକ ଶବ୍ଦ।
ଆଜ୍ଞା। ଆକାଶ। ଆଜ୍ଞା ସାର୍।
କବି ଲେଖିଲେ ବାପା, ସମସ୍ତ ଅଟ୍ଟାଳିକା ଗୁଡ଼ିକ ହେଲା ନଭଶ୍ୟମେ, ଆକାଶକୁ ଚୁମ୍ବନ କରିଛି ବା ଆକାଶକୁ ସ୍ପର୍ଶଭୂତ କରିଛି। କିପରି ଜାଣିବା? ଦ୍ୱିତୀୟ ଧାଡ଼ିରେ କବି ଲେଖିଲେ ଦଣ୍ଡେ ହି ଚନ୍ଦ୍ରମଣ୍ଡଳ କେତ କ୍ଷତ।
ଯତ।
ଦଣ୍ଡେ ହି କହିଲେ କଣ ବୁଝ?
ଦଣ୍ଡେଇ କହିଲେ କେରାଣ୍ଡି।
ଦଣ୍ଡେଇ ହି
କେରାଣ୍ଡି ମାଛ, ଜିମିକାଡ଼ି, ତୋଡ଼ି।
ନାଇଁ ବଡ ଭାଇ, ହବନି।
କଣ୍ଟିଆ, ବାଲିଗିଡା। ଶେଉଳ।
ଦଣ୍ଡେ ହି ଦଣ୍ଡେନ ଦଣ୍ଡାଭ୍ୟାଙ୍ଗ ଦଣ୍ଡେଇ ହି ତୃତୀୟ ବିଭକ୍ତି ବହୁବଚନ। ଦଣ୍ଡମାନଙ୍କ ଦ୍ୱାରା, ପ୍ରତ୍ୟେକ ଦଣ୍ଡମାନଙ୍କ ଦ୍ୱାରା ଗୋଟେ ଗୋଟେ ପତାକା ନିହିତ ହୋଇଥାଏ। ସେ ପତାକା ଯେତେବେଳେ ପବନରେ ବାପା ଦୋଳାୟମାନ ହୁଏ, କେତେ କ୍ଷତ, କେତେ ବୋଇଲେ ପତାକା, କ୍ଷତ ବୋଇଲେ କ୍ଷତ ବିକ୍ଷତ କରିଥାଏ।
ପତାକା। ଆରେ ବାহ!
କାହାକୁ କରିଥାଏ?
କାହାକୁ?
କାହାକୁ ନା ଚନ୍ଦ୍ରମଣ୍ଡଳେ, ଚନ୍ଦ୍ରଙ୍କର ମଣ୍ଡଳରେ, ଚନ୍ଦ୍ରଙ୍କ ଦେହରେ ବାଡେଇ ହୋଇ ଚନ୍ଦ୍ରଙ୍କୁ କ୍ଷତ ବିକ୍ଷତ କରିଦିଏ ରେ।
କାହାକୁ?
ଏଥର ଜଣାଯାଏ ରାଜାଙ୍କର ଅଟ୍ଟାଳିକାଟି ହେଲା ନଭଶ୍ମୀ ବା ଆକାଶକୁ ଚୁମ୍ବନ କରିଛି ବା ଆକାଶକୁ ବାପା ସ୍ପର୍ଶ କରିଛି।
ହଁ ଆଜ୍ଞା।
ତାହେଲେ ବଡ ଭାଇ, ଓଡ଼ିଆ ପଦଟିଏ ଗାଇବା। ଶ୍ଲୋକ ଗୋଟାଏ ପଦ ଗଲା, ଗୋଟା ପଦ ଓଡ଼ିଆ ପଦ ଆସୁ।
ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
ବଡ ଭାଇ, ଏ ଅମ୍ବିକା ବିଳାସ ଗୋଟିଏ ପଦ ଆସିବ। ବ୍ରଜନାଥ ବଡ଼ଜେନା ମହୋଦୟ କହିଲେ ରାଗ ହଉଛି ଚୋଖୀ ରାଗ। ଦେଖିବା ସେ ରାଜ୍ୟଟି ଦେଖିବାକୁ କିପରି ହୋଇଛି।
କିପରି?
ନା କି ଶ୍ଲୋକ ଗଲା ଗୋଟେ ପଦ, ଓଡ଼ିଆ ଗୋଟେ ପଦ ଆସୁ।
ଆଜ୍ଞା।
କହିଲେ ଅମୂଲ୍ୟ ତାର
ହେଇଗଲାନି।
ହଁ,
ଏଟା ଗୋଟା କିଏ ପଳେଇ ଯାଉଛି ଦିହରେ, ଆଉ ଏ ବନା କାଳିଶି ପଳେଇ ଯାଉଛି।
କିଏ ଆଉଛି? ବଡ ଭାଇ, ଅମୂଲ୍ୟ କଣ?
ଆଜ୍ଞା। ଅମୂଲ୍ୟ ଯାହାର ମୂଲ୍ୟ କଳ୍ପନା କରିହୁଏନି।
କାହାର ମୂଲ୍ୟ କଳ୍ପନା କରି ହୁଏନି।
ମାର ମୂଲ୍ୟ।
ମାର ମୂଲ୍ୟ ସଂସାରରେ କେହି ସୁଝି ପାରନ୍ତି ନାହିଁ।
ହଁ,
ନା ନା ନା।
ମାଟି ହଉଛି ଯୁଗ ଯୁଗ ଅମୂଲ୍ୟ। ବାପା, ଆଉ ମା ଅଛନ୍ତି? ଆଉ ମା ଅଛନ୍ତି?
ମା ନାହିଁ ତ ଆମେ ଜନ୍ମ ହେଲୁ କେମିତି?
ମା ଆଉ ନାହାନ୍ତି।
ମା କୁଆ ଗଲେ?
ଆଜି ହେଲା ମମ୍ମି, ମାମା। ଆଉ ମା ଅଛନ୍ତି? ବାବା ଅଛନ୍ତି? ଆପଣଙ୍କ ମା କଥା ମନେ ପକେଇଦେଲେ ଆଖିରେ ଲୁହ ଝରି ଆସିବ।
ହେଲା ହେଲା, ପାଣି ପାଣି ଟିକେ ଆଗ ଷ୍ଟେଜ
ପାଣି ଆଜ୍ଞା ଗୋଟେ ଅଭାବ ଅବସ୍ଥା ହେଇଯିବ, ଗୋଟେ ଦେଲେ ହବନି। ବଡ ଭାଇ, ଆଉ ମା ନାହାନ୍ତି ବାପା।
ନା ନା।
ଆଜି ହେଲା ମମ୍ମି ମାମା। ସେତେବେଳର ମା ଥିଲା, ସେତେବେଳରେ ମା ଥିଲା। ମା କଣ କରୁଥିଲା? ମା କଣ କରୁଥିଲା? ପାରିକୁଦ ଗଡ଼ କବି ଡକ୍ଟର ମାଧବ ମାନସିଂହ କହେ, ସେତେବେଳେ ମା କଣ କରେ?
ଆଜ୍ଞା।
କହିଲା, ଧୋରେ ବାଇଆ ଇଏ ପୁଅ ମାନସିଂ ଲେଖିଲେ, ଧୋରେ ଭାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ।
ଯେଉଁ ତିଆରି
ମା କହେ, ଆ ଜନ୍ମ ମନୁଷ୍ୟ ଅଛି, ମୋ ପୁଅ ହାତରେ ପଡ଼ରେ ଖସି।
ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା।
ଆଉ
Pussycat, pussycat, where have you been? I have been to London. To look at the Queen.
କେମିତି ମା ସ୍ନେହ କରୁଥିଲା, ଏମିତି ସ୍ନେହ ଦଉଥିଲା।
ଆଉ କେତେ?
ସେତେବେଳେ ମା ଏମିତି କହୁନଥିଲା। ମା କଣ କହୁଥିଲା? ବାପାଙ୍କୁ କହିବି ବାଟ ବଡ ଭାଇ, ସେତେବେଳେ ମା କହୁଥିଲା, ପୁଅ ଯଦି ଅଯୋଗ୍ୟ ହେଉଥିଲା କୋଳରେ ବସେଇ ଦେଇ ନାନା ଭାଇଆ ଗୀତ ଶୁଣାଉଥିଲା। ମା ପାଖରେ ଟଙ୍କାଟିଏ ନଥିଲା ବି ମା କହୁଥିଲା, ଏ ପୁଅ ତୁ କାନ୍ଦ ନା ରେ, ତୋ ବାପାକୁ କହିବି ଘୋଡ଼ାଟାଏ ଆଣିବି, ତୋତେ ଘୋଡ଼ାରେ ବସେଇ ବୁଲେଇ ଆଣିବି ଚାରିଆଡ଼ରେ, ତୁ କାନ୍ଦେ ନା ଧନ, ତୁ କାନ୍ଦେ ନା। ନିଜ ରକ୍ତକୁ କ୍ଷୀର କରି ପିଇବାକୁ ଦିଏ ମା। ଆଉ ମା ଅଛି? ସେତେବେଳେ ମାକୁ ମାତା ଡାକୁଥିଲେ, ମାତାରୁ ମା ଡାକିଲେ, ମାରୁ ବୋଉ ଡାକିଲେ, ବୋଉରୁ ମାମା ଡାକିଲେ, ମାମାରୁ ମମି ଡାକିଲେ, ମମିରୁ ମମ ଡାକିଲେ। ଆଉ କିଛି ଦିନ ଗଲେ ମମକୁ ମେ ମେ ବୋଇଲେ ଛେଳି ଛେଳି ବୋଲି ଡାକିବେ ରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।